ଏଣିକି ହେଲମେଟ୍ ଓ ସିଟ୍ ବେଲ୍ଟ ଚେକିଂ ପରି ମାସ୍କ ନ ପିନ୍ଧିଲେ ମୁମ୍ବାଇ ପୁଲିସ ପକ୍ଷରୁ ଫାଇନ୍। ଯଦି ମାସ୍କ ନ ପିନ୍ଧି ବାହାରକୁ ଯାଇଛନ୍ତି, ତେବେ 200 ଟଙ୍କା ଫାଇନ୍ ଆପଣଙ୍କୁ ଗଣିବାକୁ ପଡ଼ିବ। ବର୍ଷେରୁ ଅଧିକ ସମୟ ହେବ ସାଧାରଣ ଲୋକେ କରୋନା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ମହାରାଷ୍ଟ୍ରର ଅବସ୍ଥା କରୋନା ଆରମ୍ଭରୁ ହିଁ ସଙ୍ଗୀନ ରହିଛି। ହେଲେ କିଛି ଦିନ ହେବ ପରିସ୍ଥିତିରେ ସୁଧାର ଆସିଥିବା ବେଳେ ଏବେ ପୁଣି ଥରେ କରୋନା ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ତେଣୁ ସାଧାରଣ ଲୋକଙ୍କୁ ଅଧିକ ସତର୍କ କରାଇବାକୁ ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରିଛି। କରୋନା ଟିକା ଆସିବା ପରେ ଲୋକମାନେ କରୋନା ପରିସ୍ଥିତିକୁ ହାଲୁକାରେ ନେଉଥିଲେ। ଏମିତିକି ବିଭିନ୍ନ ଧାର୍ମିକ, ସାମାଜିକ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଅଧିକାଂଶ ଲୋକେ ବିନା ମାସ୍କରେ ଯୋଗ ଦେବାର ଦେଖିବାକୁ ମିଳୁଛି। ଏଣୁ ଏବେ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ସହ school, college, coaching centre, film hall ଆଦିରେ କଟକଣା ଲାଗୁ କରାଯାଇଛି।
ବର୍ତ୍ତମାନ ଯେମିତି ଦେଶରେ କରୋନା ବଢ଼ି ଚାଲିଛି, ତେଣୁ ପାଇଁ ଆମେ ମାସ୍କ ନିହାତି ଦରକାର। ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତକୁ ସାନିଟାଇଜ୍ କରିବା କଲେ ଯାଇକି ଆମେ କରୋନାରୁ ଦୂର ରହିପାରିବା।
ମୁଁ ଗୋଟେ ଅଫିସରେ ଜବ୍ କରୁଛି, ମୁଁ ଗୋଟେ ଷ୍ଟାଫ୍। ଆଗରୁ ଆମ ଅଫିସରେ ପ୍ରାୟ ବହୁତ ସାରା ଷ୍ଟାଫ୍ ଥିଲେ, 15ଟା 20ଟା, ବଟ୍ ଏଇନେ ଆମ ଅଫିସର ଷ୍ଟାଫ୍ ବି ବହୁତ କମିଗଲାଣି। ଏମିତି 5ଟା 6ଟା ଏମିତିଆ ଷ୍ଟାଫ୍ ଆସୁଛନ୍ତି because of corona.
ଆପଣମାନଙ୍କ ସୁବିଧା ପାଇଁ ଯେଉଁ ଲକଡାଉନ୍ ହେଇଥିଲା, ସେଇଟା ସରକାର ଟିକେ କୋହଳ କରିଛନ୍ତି। ଆପଣ ଭାବନ୍ତୁନି ଯେ କରୋନା କମ୍ ହେଇଯାଇଛି ବୋଲି। ଆଉ କରୋନା ଏବେ ବି ଅଛି। ଆପଣଙ୍କର ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ମାସ୍କ ନ ପିନ୍ଧିଲେ ଏବେ ଆମର ଯେଉଁ BMC ବାଲା ଅଛନ୍ତି, ସେମାନେ ବି ଫାଇନ୍ ମାରୁଛନ୍ତି 500 ଟଙ୍କା।
ଏବେ ସ୍କୁଲ ସବୁ ଖୋଲିବାକୁ ଲାଗିଲାଣି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ନାଇନ୍ଥରୁ 12th ପର୍ଯ୍ୟନ୍ତ କ୍ଲାସ୍ କରୁଛୁ। That two ମାନେ ଏଭ୍ରି ଅଲ୍ଟରନେଟ୍ ଡେରେ କରାହେଉଛି। କିନ୍ତୁ ପୁଣି ଶୁଣାଯାଉଛି ଯେ ଏବେ ଆମର ଅନ୍ୟ କ୍ଲାସ୍ର ଫିଫ୍ଥରୁ ଫିଫ୍ଥ ଅନୱାର୍ଡ଼ସ୍ କ୍ଲାସ୍ ହେବ ବୋଲି ଶୁଣାଯାଉଛି। କିନ୍ତୁ ମୋତେ ଲାଗୁଛି ଯେ କେତେ ପ୍ୟାରେଣ୍ଟସ୍ ଖୁସି ଅଛନ୍ତି, କେତେ ବି ଡରୁଛନ୍ତି।